ସରିଯାଇଛି, ଚରମ୍ପାରେ କାଳୀ ପୂଜାର ଆରମ୍ଭ ହୋଇଛି। ଠିକ୍ ଏହି ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି ଚରମ୍ପା ବଜାର ଉପରେ। ଆପଣଙ୍କର ଦେଖିପାରୁଥିବେ, ଚରମ୍ପାର ଯେଉଁ ଗୋଟେ ସ୍ଥାନୀୟ ଦୋକାନ ଅଛି, ଜୋତା ଦୋକାନ, ତା'ର ଲକ୍ଷାଧିକ ଟଙ୍କାର ଜୋତା ନଷ୍ଟ ହୋଇଯାଇଛି, ପୋଡ଼ି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏହି ଦୁଃଖଦ ଘଟଣା ଆଜି ସକାଳୁ କିଛି ପ୍ରତ୍ୟକ୍ଷଦର୍ଶୀ ସେ ଦେଖିଛନ୍ତି, ତାଙ୍କର ପ୍ରତିକ୍ରିୟା ବି ମଧ୍ୟ ଆମେ ନେବୁ। ତ ଦୋକାନ କିଭଳି ଭାବରେ ପୋଡ଼ିଲା ଏବଂ ଏଇ ଯେଉଁ ଦୁଃଖଦ ଘଟଣା ପାଇଁ କ'ଣ କହିବେ, ଆଜି ଆମେ ପ୍ରତିକ୍ରିୟା ନେବୁ। ଆଜି ସକାଳୁ ନିଜେ ପ୍ରଥମେ ସେ ଦେଖିଥିଲେ। ସାର୍, ଆପଣଙ୍କୁ କ'ଣ କହିବେ? ଆପଣ ପଚାରି ଦେଲେ ଆଗେ।
ମୋ ନାଁ ହେଉଛି ଶେଖ ଅବ୍ଦୁଲ ସଲାମ। ମୁଁ ଚରମ୍ପା ମସଜିଦ କମିଟିର ପ୍ରେସିଡେଣ୍ଟ ଅଛି।
ସକାଳୁ କ'ଣ କେମିତି ଦେଖିଲେ?
ସକାଳେ ଆମେ ପ୍ରେୟାର କରି ବାହାରିଲୁ, 5ଟା 25-30 ଭିତରେ ବାହାରିଲୁ। ବାହାରି ଦେଖିଲା ବେଳକୁ ଧୂଆଁ ଟିକେ ବାହାରୁଛି। ଆମେ ଭାବିଲୁ ବୋଧେ କେଉଁଠି ଚୁଲି ଫୁଲି ନେଇଯିବ, ଅଳ୍ପ ଟିକେ ଧୂଆଁ ଦେଲା। ତାପରେ ଠିକ୍ 5ଟା ବେଳକୁ ଧୂଆଁଟା ବେଶୀ ଆକାରରେ ବାହାରିଲା। ତ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଆଉ ଦୋକାନ ନମ୍ବର ତାର ଅଛି, ସେ ମୋ ସାଙ୍ଗଟା ଅଛି ଗୋକୁଳିଆ, ତାର ଗୀତାଞ୍ଜଳି ଷ୍ଟୋରଟା ଅଛି, ତାକୁ ଫୋନ୍ କଲି, ସେ ଫୋନ୍ ଉଠେଇଲାନି। ତାପରେ ଦୁଇଥର ଫୋନ୍ କଲୁ। ଇଏ ଦୋକାନୀ ଯେଉଁ ସାଇଡ଼୍ ଲୁଗା ଦୋକାନୀ, ତାଙ୍କୁ ଫୋନ୍ କଲୁ, ରବି ଚା ଦୋକାନ ଫୋନ୍ କଲୁ, ଏପଟ ଲୁଗା ଦୋକାନ ଫୋନ୍ କଲୁ, ଦୁଇ ତିନି ଜଣ ଫୋନ୍ କଲୁ। ସେମାନେ ସବୁ ଆସିଲା ବେଳକୁ ନିଆଁ ବହୁତ ଜୋର ହେଇଗଲାଣି। ଦମକଳ 40 ମିନିଟ୍ ପରେ ଆସିକି ଏଠି ପହଞ୍ଚିଲା, ବୁଝିପାରିଲେ? ସେତେବେଳକୁ ପୁରା ନିଆଁ ଜଳିକି ତାର ଭିତରେ ଏସି, ଗୋଟେ ଏସି ଥିଲା, ତା ଭିତରେ ଆପଣଙ୍କର ଯେଉଁ କାଚ ଲାଗିଥିଲା, ତା ଭିତରେ ତାଙ୍କର ଯେଉଁ ଆପଣଙ୍କର ଷ୍ଟେବିଲାଇଜର ଆଉ ସବୁ ଯାହା ଥିଲା ତ ମେସିନାରୀ ସବୁ, ସେଗୁଡ଼ା ପୋଡ଼ିକି ଗ୍ୟାସ୍ ସବୁ ଫୁଟି ଫାଟିଲା। ସବୁ କିଛି ବଞ୍ଚେଇ ହେଲାନି କି ଆମେ କେହି ପାଖକୁ ଯାଇପାରିଲୁନି। ମାତ୍ର ମୁଁ ଭାବୁଛି ଯଦି ଦମକଳଟା ଆଉ 10 ମିନିଟ୍ ଆଗରୁ ପହଞ୍ଚିଥାନ୍ତା, ତାହେଲେ କିଛି ତାର ଜିନିଷପତ୍ର ବଞ୍ଚିଯାଇଥାନ୍ତା। ତାପରେ ଏଇ ଯେଉଁ ଗ୍ୟାସ୍ ଚୁଲା ଥିଲା ରବିର ଚା ଦୋକାନର, ତାକୁ ଖୋଲିକି, ତା ଭାଇ ଖୋଲିକି ତାକୁ ଆମେ ବାହାର କଲୁ। ଏଠି ଲୋକ ବେଶୀ ନଥିଲେ, ଆମେ ପ୍ରେୟାର କରି 20-15 ଜଣ ବାହାର କଲୁ। ତାପରେ ଫାୟାର ବ୍ରିଗେଡ଼ ହେଲା। ତାପରେ ମେନ୍ ଦୋଷ ହେଉଛି ଏମାନେ 40ରୁ 45 ମିନିଟ୍ ସେମାନେ ଆସିକି ପହଞ୍ଚିଲେ, ଯାହାଫଳରେ ସବୁ ନଷ୍ଟ ହେଇଗଲା।
ଆପଣ ସିଧା ପ୍ରତିକ୍ରିୟା ଆମେ ନେଲୁ ଭାଇଙ୍କର କହିବା କଥା, ଯେଉଁ ସକାଳେ ମର୍ଣ୍ଣିଂ ଆସି ଆସିଲେ ପ୍ରାୟ କରିବା ପାଇଁ, ପାଖରେ ମସଜିଦ ଅଛି, ପ୍ରେୟାର କରିକି ଫେରୁଥିଲେ, ଦେଖିଲେ ଅଗ୍ନିକାଣ୍ଡ ଘଟିଛି, ସାହସ କରିକି ଆସିପାରିଲେନି, ପ୍ରଚଣ୍ଡ ଜୋର ଜଳୁଥିଲା ଅଗ୍ନି। ତ ସେଇ ସମୟରେ ଅଗ୍ନିବାହିନୀକୁ ସେମାନେ ଫୋନ୍ ବି କରିଥିଲେ, ଅଗ୍ନିସେବାମାନଙ୍କୁ, କିନ୍ତୁ ତାଙ୍କର 40 ମିନିଟ୍ ବିଳମ୍ବ ପାଇଁ ଏ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି। ତ ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚକ ଚିହ୍ନ ହେଉଛି କି ଫାୟାର ବ୍ରିଗେଡ଼ ଠିକ୍ ସମୟରେ ଯଦି ଆସିପାରିଥାନ୍ତା, ତାହେଲେ ହୁଏତ ଏ ଦୋକାନରୁ କିଛି ରକ୍ଷା କରି ହୁଅନ୍ତା। ଆମେ ସିଧାସଳଖ ପ୍ରତିକ୍ରିୟା ନେଲେ, ଆଉ ଜଣ ଭାଇଙ୍କୁ ଆମେ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେଲେ।
ମୋ ନାଁ ସୁବ୍ରତ ଦାସ, ମୁଁ ଯେତେବେଳେ ହଠାତ୍ ଫୋନ୍ ପାଇଲି ଯେ ସୁବ୍ରତ ଭାଇ, 4 ନମ୍ବର ୱାର୍ଡ଼ରେ ତୁମର ଦୋକାନ ଦୁଇଟି ନିଆଁ ଲାଗିଗଲାଣି, ଶୀଘ୍ର ଆସ। ମୁଁ ଆସିକି ଦେଖିଲି ଯେ ସେଠି ଅବୁଲ ଭାଇ ଅନ୍ୟମାନେ।